Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, +3 ଯେଉଁ ଆଡ଼ମିସନ୍ ପାଇଁକି ଆବେଦନ ପ୍ରକ୍ରିୟା ଯାହା ସବୁ ଚାଲିଥିଲା, ତ ସେଇଟା ଶେଷ ହୋଇସାରିଛି। ତ ପିଲାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଛି ଯେ ଡକୁମେଣ୍ଟ କ'ଣ ଦରକାର ହେବ ଆଉ କେବେଠାରୁ ଆଡ଼ମିସନ୍ ଷ୍ଟାର୍ଟ ହେବ, ଫାଷ୍ଟ ଯେଉଁ ରହିଛି ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ଏସବୁ ନେଇକି ବହୁତ ସାରା କୋଶ୍ଚିନ୍ ଏବଂ କମେଣ୍ଟସ୍ ବା ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି। ତ ସେଥିପାଇଁକି ମୁଁ ଏ ଭିଡ଼ିଓଟି ନେଇ ଆସିଛି, ଯାହାକି ଆପଣମାନଙ୍କର +3 ଆଡ଼ମିସନ୍ ପାଇଁକି ଯେଉଁ ଆଉ ଆପ୍ଲାଏ ଚାଲିଥିଲା ତା ସରିଯାଇଛି। ତ ନେକ୍ସଟ ଆମର ଅପଡ଼େଟ୍ କ'ଣ ସବୁ ରହିଛି, କେବେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, କେବେ ଆଡ଼ମିସନ୍ ହେବ, ସେସବୁ ବିଷୟରେ ଏବଂ ସ୍ପଟ୍ ପାଇଁକି ବି କ'ଣ ସବୁ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ନିଶ୍ଚିତ ଭାବରେ ଯେମିତି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ +3 ନାମଲେଖା ପାଇଁ ଆବେଦନ ଶେଷ ହୋଇସାରିଛି। ଗତ 11 ତାରିଖରୁ ସାମ୍ସ ପୋର୍ଟାଲ ଜରିଆରେ ନାମଲେଖା ଆବେଦନ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25ରେ ଏହା ଶେଷ ହେବାର ଥିଲା। କିନ୍ତୁ ବନ୍ୟା ପରିସ୍ଥିତିକୁ ଦୃଷ୍ଟି ରଖି ସମୟସୀମା ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଥିଲା। 1023ଟି ଡିଗ୍ରୀ କଲେଜରେ ନାମଲେଖା ହେବାକୁ ଯାଉଥିବା ବେଳେ ଏଥିଲାଗି ଆବେଦନ କରିଛନ୍ତି ଗୁରୁବାର ସନ୍ଧ୍ୟା 7ଟା ସୁଦ୍ଧା 2,72,007 ଛାତ୍ରଛାତ୍ରୀ ନାମଲେଖା ପାଇଁ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ 2,53,092 ଜଣ ଅନଲାଇନରେ ଆବେଦନ କରିଥିଲେ। 2,51,751 ଜଣ ଅନଲାଇନ୍ ଫି ପଇଠ କରିଥିଲେ। ଗୁରୁବାର ରାତି 11ଟା 45 ଆବେଦନ ସମୟସୀମା ରହିଥିବାରୁ ଏହି ସଂଖ୍ୟା ବୃଦ୍ଧି ପାଇପାରେ। ଆସନ୍ତା 7 ତାରିଖ ଅପରାହ୍ନ 2ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ମନେ ରଖନ୍ତୁ, ସେପ୍ଟେମ୍ବର 7 ତାରିଖ ଦିନ ଆପଣଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେଇ ଅପରାହ୍ନ 2ଟାରୁ 11 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ନାମଲେଖା ମଧ୍ୟ ଚାଲିବ। ରବିବାର ବି ନାମଲେଖା ହେବ। 16 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 16 ତାରିଖ ଦିନ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କ ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 16 ତାରିଖ ଅପରାହ୍ନ 2ଟାରୁ 19 ତାରିଖ ଅପରାହ୍ନ 5ଟା ମଧ୍ୟରେ ନାମଲେଖା ହେବ। 20 ତାରିଖ ଅପରାହ୍ନ 2ଟାରେ ଖାଲି ଥିବା ସିଟ୍ ସମ୍ପର୍କରେ ସାମ୍ସ ୱେବସାଇଟ୍ରେ ପ୍ରକାଶ ପାଇବ। 28 ତାରିଖ ଦିନ ଅପରାହ୍ନ 2ଟାରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 28 ତାରିଖ ଅପରାହ୍ନ 2ଟାରୁ ଅକ୍ଟୋବର 1 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ହେବ ବୋଲି ଏହା ସାମ୍ସ ତରଫରୁ ସୂଚନା ମିଳିଛି, ଯାହାକି ଆପଣମାନେ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିହେଇଥିବ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ, ମୁଁ ଆଶା କରୁଛି। ତ ନେକ୍ସଟ ଆମର ଯେଉଁ ରହିଲା, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, କିପରି ଆଡ଼ମିସନ୍ ପ୍ରକ୍ରିୟା ରହିବ, ସେ ବିଷୟରେ ଆମେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଆସିଲା ମାତ୍ରେ ଆପଣଙ୍କୁ ଜଣାଇଦେବି। କାହିଁକିନା 7 ତାରିଖ ଦିନ ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିବା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, କିପରି ଆଡ଼ମିସନ୍ କରିବେ, ସେସବୁ ଡିଟେଲ୍ ଭିଡ଼ିଓ ମଧ୍ୟ ଆସିଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you so much.